ତାଙ୍କ ରଚିତ ଗୋଟେ ଖଣ୍ଡକାବ୍ୟ ଚିଲିକାର ଇଏ ହେଉଛି ଛୋଟ ଅଂଶ ମାତ୍ର, ଯେଉଁଥିରେ କି କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ, ସାୟନ୍ତନ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟାକାଳୀନ, ତ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ କ'ଣ କରିଛନ୍ତି? ସେ ବର୍ଣ୍ଣନା କରିଛନ୍ତି। କେମିତି ଲାଗେ ଚିଲିକାଟି, ଚିଲିକାର ସେଇ ନୀଳ ହ୍ରଦ ପାଣି ଦେଖିବାକୁ କେମିତି, ସନ୍ଧ୍ୟା ସମୟରେ ଆକାଶଟି କେମିତି ଚିଲିକାର ଶୋଭାକୁ ବର୍ଦ୍ଧନ କରୁଛି, ସେ ସମ୍ବନ୍ଧରେ କବିବର ରାଧାନାଥ ରାୟ ସୁନ୍ଦର ଭାବରେ କବିତାକୁ ଲେଖିଛନ୍ତି, ଯାହାକୁ ଆମେ ଆବୃତ ମଧ୍ୟ କରିସାରିଛେ। ଏବଂ ତାପରେ ଏବେ ଆମେ ଏଇ ଯୋଉ କବିତାର ପଙ୍କ୍ତି ମଧ୍ୟକୁ ଯିବା ପୂର୍ବରୁ ଏଇ କବିତାରେ ଥିବା କିଛିଟା କଠିନ ଶବ୍ଦ ଏବଂ ତାହାର ଅର୍ଥକୁ ମୁଁ ଗୋଟେ ସୁନ୍ଦର ତୁମ ପାଇଁ ଟିଏଲଏମ୍ କରି ନେଇ ଆସିଛି, ଯେଉଁଥିରେ କି ତୁମେ ଏଠାରେ ଦେଖିପାରୁଥିବ ଶବ୍ଦ ଲେଖା ହେଇଛି ଏବଂ ଡାହାଣ ପାର୍ଶ୍ୱରେ କଣ ଲେଖା ହେଇଛି? ତାର ଅର୍ଥ ଲେଖା ହେଇଛି। ତ ବର୍ତ୍ତମାନ ଗୋଟେ ଗୋଟେ ଶବ୍ଦ ଏବଂ ସେମାନଙ୍କର ଅର୍ଥ ଜାଣିବା। ଆଚ୍ଛା, ତେବେ ପଢିଲ, ଏଇଠି ଶବ୍ଦ ଗୋଟେ ଗୋଟେ ମୁଁ ପଢିଲି, ତୁମେମାନେ ସେମାନଙ୍କର ଅର୍ଥ ସବୁ ପଢିବ, ହେଲା, ଏବଂ ବୁଝିବାକୁ ଚେଷ୍ଟା କରିବ। ପ୍ରାଚୀ ଶବ୍ଦର ଅର୍ଥ? ବଟିକା, ମାରୁତ, ବାୟୁ ବା ପବନ, ବାଗୀଶ୍ୱରୀ, ତରଣୀ, ବିଚରଣ, ମଶାଲ, ସ୍ନିଗ୍ଧ, ଶୋଭାବନ, ସାୟନ୍ତନ, ଅଧିଷ୍ଠାନ, ଅବସ୍ଥିତି। ତ ଏମିତି ଅନେକ ଗୁଡ଼ିଏ ଆହୁରି ମଧ୍ୟ ଶବ୍ଦ ଅଛି, ଯାହା ଆମେ ପାଠଟି ବା କବିତାଟି ପଢିଲା ଭିତରେ ଅନେକ ଗୁଡ଼ିଏ କବିତାର ସବୁ ଶବ୍ଦର ଅର୍ଥ ବି ଜାଣିବା ଏବଂ ତାକୁ ବାକ୍ୟରେ ମଧ୍ୟ ଆମେ ପରିଣତ କରିବା ଶିଖିବା। ଠିକ ଅଛି?